ତେଲୁଗୁ ମହାସଂଘର ବନ୍ଧୁ ମିଳନ ମନ୍ଦିରରେ ମାଙ୍କୁ ଅଳଙ୍କାର ଭେଟି। ଭଦ୍ରକ ଚରମ୍ପାରେ ଦୀର୍ଘ ଦିନ ଧରି ଚରମ୍ପାରେ ବସବାସ କରି ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆଜି ଚରମ୍ପାସ୍ଥିତ ପଥରକାଳୀଙ୍କ ମନ୍ଦିର ପାଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ସହିତ ମାଙ୍କୁ ପ୍ରାୟ 3 ଲକ୍ଷ ଟଙ୍କାର ରୂପଗହଣା ଭେଟି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚରମ୍ପାରେ ବହୁ ବର୍ଷ ଧରି ରହି ଆସୁଥିବା ରେଲୱେ କର୍ମଚାରୀମାନେ ଚରମ୍ପାରେ ତେଲୁଗୁ ମହାସଂଘର ଗଠନ କରିଥିବା ବେଳେ ଏହି ସଂଗଠନ ଚାଲି ଆସୁଛି। ସେହି ସମୟରେ ଚରମ୍ପାସ୍ଥିତ ପଥରକାଳୀ ମନ୍ଦିରରେ ଏହି ସଂଘର ପ୍ରାରମ୍ଭ ହୋଇଥିଲା। ସେତେବେଳେ ମନ୍ଦିରଟି ଏତେ ବିଶେଷ ବଡ଼ ନଥିବା ବେଳେ ଦିନକୁ ଦିନ ବଦଳିବା ସହ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଥିଲା। ଏହା ସହ ସମ୍ପ୍ରଦାୟର ଲୋକମାନଙ୍କ ମାନସିକ ଅନୁଯାୟୀ ଆଜି ତେଲୁଗୁ ସମ୍ପ୍ରଦାୟର ସଦସ୍ୟମାନେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ସେମାନେ ବହୁ ସମୟରୁ ବାହାରେ ରହିଥିବା ବେଳେ ଆଜି ତେଲୁଗୁ ମହାସଂଘ ତରଫରୁ ଭଦ୍ରକ ଚରମ୍ପାସ୍ଥିତ ପଥରକାଳୀ ମନ୍ଦିରରେ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏହି ଅବସରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିବା ବେଳେ ନିଜର ମାନସିକ ପୂରଣ ନେଇ ମାଆଙ୍କଠାରେ ପ୍ରାୟ 3 ଲକ୍ଷ ଟଙ୍କାର ରୂପା ଗହଣା ଭେଟି ଦେଇଥିବା ଜଣାପଡ଼ିଛି। ଏହା ସହ ମନ୍ଦିରର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣକୁ ନେଇ ସେଠାରେ ଥିବା କମିଟିକୁ ସାଧୁବାଦ ଜଣାଇଛନ୍ତି।
କୁହନ୍ତୁ, ଆପଣ ଯେଉଁ ଏଇ ଯେଉଁ ଆଜି ଆପଣଙ୍କ ସଂଘ ତରଫରୁ କ'ଣ କଲେ ଆଜି ଯେଉଁ ପ୍ରୋଗ୍ରାମ ମାଙ୍କ ମନ୍ଦିରରେ?
ମାଙ୍କ ମନ୍ଦିରରେ ଆମର ଗେଟ୍ ଟୁଗେଦର 4 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରୁଛୁ ଆଜ୍ଞା। ଏଥିରେ ଆମେ ଡିସାଇଡ଼୍ କରୁଥିଲୁ କି ଆମର କାଳୀ ମାତା, ଆମ ସାନ ପିଲାରୁ ଏଇଠି ଆମେ ବଢ଼ିକି ଯାଇଥିଲୁ, ବାହାରକୁ ଚାଲି ଯାଇଥିଲୁ। ଆମେ ସବୁ ସଂଗଠନ ଗେଟ୍ ଟୁଗେଦର ହେଇକି ମାଆଙ୍କୁ କିଛି ଅଳଙ୍କାର ଦେବା ପାଇଁ ସବୁ ମିଶିକି ଆଜି ନେଇକି ଆସି ଦେଇଛୁ ମାଆଙ୍କୁ। ତାଙ୍କର ଆଶୀର୍ବାଦ ଯେମିତି ଆମକୁ ସଦା ପାଇଁ ରହୁ, ଆହୁରି ଭଲରେ ଆମର ଯେଉଁ ପିଲା ଅଛନ୍ତି ଆମର ସମୃଦ୍ଧି ହଉ।
ଆପଣଙ୍କ ପରିଚୟଟା?
କେଭି ପ୍ରସାଦ, ଭଦ୍ରକ ସଂଘ ଏଇଟା ଯେଉଁ ତେଲୁଗୁ ତେଲୁଗୁ ସଂଘ।
ସଂଘ।
ଏଇଟା 1970 ମସିହାରୁ ଆମେ ଆରମ୍ଭ କରୁଛୁ। ଆମେମାନେ ଆମ ବାପା ଦାଦାମାନେ ଆରମ୍ଭ କରିଥିଲେ ଏଇଟା। ଆମେ ଆମର ସମସ୍ତ ପୁରାତନ ଲୋକ ଯେତିକି ଏଇଠି ରେଲୱେ ଷ୍ଟାଫ୍ ଥିଲେ, ଏମାନଙ୍କୁ ନେଇକି ଏଇ ସଂଗଠନ ଥିଲା। ସେତେବେଳେ ତ ମନ୍ଦିରଟା ବହୁତ ପୁରୁଣା ଥିଲା, ଛୋଟ ବି ଥିଲା। ବର୍ତ୍ତମାନ ଯାହା ହଉ କିଛି କର୍ମଚାରୀଙ୍କ ଦ୍ୱାରା ଏଇଟା ବଡ଼ ହେଇଛି, ଖୁସି ଲାଗୁଛି। ଆଜି ଆମର ମାନସିକ ଥିଲା ଗୋଟେ, ସମସ୍ତେ ଆସିଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଏଇ ସମୟରେ ଆମେ କିଛି ଅଳଙ୍କାର ମାଆଙ୍କୁ ଭେଟି ଦେଇଛୁ। ଆଶା କରୁଛୁ ସମସ୍ତେ ଏଠି ଭଲ ରୁହନ୍ତୁ, ସମସ୍ତଙ୍କର ସଦ୍ବୁଦ୍ଧି ପାଇଁ ଆମେ ଏଇଟା କରିଛୁ। ସମସ୍ତଙ୍କର ମାଆଙ୍କର ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆଶା କରୁଛୁ। ଏଇଟା ଆମର ଯେ ଇଚ୍ଛା ଥିଲା ଯେ ଆମେ ଆସିକି ଭେଟି ଦେବୁ ବୋଲି, ଆଉ ସେଥିପାଇଁ ଆସିଥିଲେ ସମସ୍ତ ସୁଦୂର ବିଶାଖାପାଟଣା, ବିଜୟୱାଡ଼ା, ଶ୍ରୀକାକୁଲମ ସବୁଠୁ ଆସିଛନ୍ତି ସମସ୍ତେ, କାକିନାଡ଼ାରୁ ବି ଆସିଛନ୍ତି ଲୋକ। ତ ଆଶା କରୁଛୁ ଆମର ଯେଉଁ ସେକ୍ରେଟାରୀ ବା ଯେଉଁ ସଂଘ ରହିଛି ଆମର ଭଦ୍ରକର, ଆଉ ସେମାନେ ବି ଏହାର ସଦୁପଯୋଗ କରିବେ, ପୂଜାମାନଙ୍କରେ ଲାଗିପାରିବ, ମାଆଙ୍କ ଅଳଙ୍କାର ଯେଉଁ ଦିଆହେଇଛି ତାର ବି ରକ୍ଷଣାବେକ୍ଷଣ କରିବେ ବୋଲି ଆଶା କରୁଛୁ।
ଭଦ୍ରକରୁ ପ୍ରଭାସ ରଞ୍ଜନ ପାଲଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।